ଗାଇସ୍, ଆମେ କଲେଜ ଆସିକି
ହାଏ।
ଆଉ ହାଏ ହାଏ ସରି।
ଆମର ଓମେନ୍ସ ଡେ ପାଳନ ସାରିଲାଣି, ଇଏ କିନ୍ତୁ ମିଛ ହିଁ କହୁଛି।
କହିବାକୁ ଦିଅ।
ମୁଁ ଏଥର କିଛି କହିବିନି।
ତମେ ଲାଷ୍ଟକୁ କହିବ ସବୁ। ଗାଇସ୍, ଆମେ କଲେଜ ଆସିକି କ୍ଲାସ୍ ସାରି ସାରିଛୁ। ଆଉ ଗୋଟେ କ୍ଲାସ୍ ହେବ 1:30ରେ। ଆଉ ଆମର ଓମେନ୍ସ ଡେ ସେଲିବ୍ରେସନ୍ ହେଇସାରିଛି, ଯେଉଁଟାକି ମୁଁ ଭିଡ଼ିଓ କରିଛି। ତାପରେ ଆପଣମାନଙ୍କୁ ଦେଖେଇବି।
ଟିକେ ଖାଲି ଏମିତି ବୁଲେଇ ଦେ। ମୁଁ ଟିକେ ଆସିବି, ମୁଁ ବସିଛି।
So no matter how beautiful you are, no matter how ugly you are, ସବୁ ଜିନିଷ କ'ଣ ଅଛି, ଆମେ ଭଲ ଦେଖିବାକୁ ହେଇଛେ, ଆମେ ଖରାପ ଦେଖିବାକୁ ହେଇଛେ କି ଆମେ ମିଡିଓକର ଲୁକିଂ ହେଇଛେ, those all things have been given to us by our parents, by the God. ଆମକୁ ଭଗବାନ ସେମିତି ବନେଇଛନ୍ତି। କିନ୍ତୁ whatever we are achieving in this world, ଆମେ ଏଠି ଯାହା achieve କରୁଛେ for ourselves, that day will be Women's Day for all of us. And the girl told, the way she told, that was very, very touching. The experience which you go through in your life, that is the main teacher of the world. So ଯିଏ ନିଜେ ଯାହା ଭାବିଛି, ଯାହା ଜାଣିଛି, ଯାହା ଏକ୍ସପିରିଏନ୍ସ କରିଛି, ତା ଉପରେ ସେ ଯାହା କହିପାରିବ, that is very, very nice and that will touch many people's heart. So ସେମିତି ସେ ଯେଉଁ ଝିଅଟା ଯାହା କହିଲା, ତା ମାନେ କ'ଣ? ସେ କହିଲା, ମୁଁ ବିଏ ପାସ୍ କରିସାରିଲା ପରେ I want to aspire for something, I want to achieve something in my life, not that କି ବିଏ ପାସ୍ କଲି, ମୁଁ ଡିଗ୍ରୀ ନେଇକି ଘରେ ବସିଗଲି, because she also wants to help her father or help herself to have a very good life, respectful life in this society. So respect, how it comes? It comes with money, with power. ଯଦି ତମ ପାଖେ ପାୱାର ନାହିଁ, ତମ ପାଖେ ପଇସା ନାହିଁ, however good person you are, ଯେତେ ଭଲ ଲୋକ ତମେ ହେଇଥାଅ, କିନ୍ତୁ ଲୋକ ତମକୁ ସେମିତି କେବେ ଦେଖିବେ ନାହିଁ।
ଏବେ ଏଇ କିଛି ଦିନ ତଳେ ଆମର ଚଳନ୍ତା ଉଦାହରଣ ଶ୍ରୀମତୀ ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ଜଣେ ଆଦିବାସୀ ମହିଳା ହେଇକି ବି ସେତିକି ସାହସ ରଖି, ସେତିକି ନିଜର କର୍ତ୍ତବ୍ୟ ପରାୟଣତା ପ୍ରଦର୍ଶନ କରିକି ଆଜି ସେ ପ୍ରଥମ ନାଗରିକ ହେଇପାରିଛନ୍ତି। ସେ ଆମ ଭାରତର ଜଣେ ରାଷ୍ଟ୍ରପତି ହେଇପାରିଛନ୍ତି। ପୁଣି ସେ ଆମ ଓଡ଼ିଶାର, ଆମେ ସେଇ ଓଡ଼ିଶା ମାଟିର ହିଁ ସନ୍ତାନ। ତେଣୁ ଆମେ ତ ଯାହା ଗର୍ବ ଅନୁଭବ କରୁଛେ, କିନ୍ତୁ ଆମେ ବି ସେଠୁ କିଛି ଶିଖିବା ଦରକାର। ଏଇଟା ବି ସମ୍ଭାବନା ଅଛି, ଆମେ ବି ଫ୍ୟୁଚରର ସିଏମ୍ ହେଇପାରିବା, ପିଏମ୍ ହେଇପାରିବା ଯଦି
ତତେ କ'ଣ ଲାଗୁଛି?
ମୋର ଏଇଟା ଗରମ ହେଇଯାଇଛି, ଥଣ୍ଡାର ବାଜାର।
ତମେ କାଲି ଟ୍ୱିଙ୍କଲ ଭିଡ଼ିଓ କର, ଆମର ଆମେ ଦିଟା ଏଠି ଅଗୁଆ ଅଛୁ।
ତମେ ଏଇ ସାଇଡ଼କୁ ଆସ, ତମ ମୁହଁଟା କିଛି ଦେଖାଯାଉନି।
ତୁ ସେପଟେ ଛିଡ଼ା ହେଇକି ଏକାଥରେ କରେ ଯା।
କ'ଣ ବେବେ?
ନା, ଛିଡ଼ା ହବ ଏ ଝିଅ, ମତେ କଳା ଧଳା।
ତାକୁ ଗୋଟେ କଳା ଦିଅ।
ନାଇଁ, କଳା ନାଇଁ, ମୁଁ କଳା।
ଆଉ ତୁ କହିଲୁ କଳା।
ମୋର ସ୍ପ୍ରାଇଟ୍।
ମୋର ବି ସ୍ପ୍ରାଇଟ୍।
ଏପଟେ ସବୁ ସ୍ପ୍ରାଇଟ୍।
ତୁ ହିଁ ପିଇଦେ ଥମ୍ସ ଅପ୍।
ଏପଟେ ସ୍ପ୍ରାଇଟ୍ ଆଣିଦେବ ଚାରିଟା।
ଇଏ କ'ଣ ଅର୍ଡ଼ର ଦେଲା ଟାଇପ୍ର ଦଉଛି, ସ୍ପ୍ରାଇଟ୍ ଆଣିଦେବ ଚାରିଟା। ତମକୁ ତ ଚା ଦିଆହେଇଥାନ୍ତା, ବିସ୍କୁଟ ଖାଇଥାନ୍ତ। ଆଗୁଆ ବିସ୍କୁଟ ଖାଇଲ।
ଥଣ୍ଡା। ହଁ, ଥଣ୍ଡା ଇଚ୍ଛା ହଉଛି।
ସ୍ମାଇଲ୍ଟା ତମର ବଙ୍କା ଅଛି।
କ'ଣ ଗୋଟେ କହିଲେ ହାତ ଟେକୁଥିବେ, ଏଇଟା ବନା ମୋ ଭିଡ଼ିଓରେ।
ପଚାରୁଛନ୍ତି କିଏ କୋଉ ଥଣ୍ଡା ପିଇବ, ହାତ ଟେକ। କିଏ କଳା ପିଇବ, କିଏ ଧଳା ପିଇବ ପଚାରୁଛନ୍ତି।
ମୁଁ ଧଳା। କ'ଣ ଦଉଛନ୍ତି?
ତତେ କ'ଣ ଲାଗୁଛି?
ମୋର ଏଇଟା ଗରମ ହେଇଯାଇଛି, ଥଣ୍ଡାର ବାଜାର।
ତମେ କାଲି ଟ୍ୱିଙ୍କଲ ଭିଡ଼ିଓ କର, ଆମର ଆମେ ଦିଟା ଏଠି ଅଗୁଆ ଅଛୁ।
ତମେ ଏଇ ସାଇଡ଼କୁ ଆସ, ତମ ମୁହଁଟା କିଛି ଦେଖାଯାଉନି।
ତୁ ସେପଟେ ଛିଡ଼ା ହେଇକି ଏକାଥରେ କରେ ଯା।
କ'ଣ ବେବେ?
ନା, ଛିଡ଼ା ହବ ଏ ଝିଅ, ମତେ କଳା ଧଳା।
ତାକୁ ଗୋଟେ କଳା ଦିଅ।
ନାଇଁ, କଳା ନାଇଁ, ମୁଁ କଳା।
ଆଉ ତୁ କହିଲୁ କଳା।
ମୋର ସ୍ପ୍ରାଇଟ୍।
ମୋର ବି ସ୍ପ୍ରାଇଟ୍।
ଏପଟେ ସବୁ ସ୍ପ୍ରାଇଟ୍।
ତୁ ହିଁ ପିଇଦେ ଥମ୍ସ ଅପ୍।
ଏପଟେ ସ୍ପ୍ରାଇଟ୍ ଆଣିଦେବ ଚାରିଟା।
ଇଏ କ'ଣ ଅର୍ଡ଼ର ଦେଲା ଟାଇପ୍ର ଦଉଛି, ସ୍ପ୍ରାଇଟ୍ ଆଣିଦେବ ଚାରିଟା।
ହଁ, ଧନ୍ୟବାଦ।
ରହ ରହ, ପି।
ଥଣ୍ଡା ଅଛି।
ପି ପି।
ଟିକେ ଟିକେ ଷ୍ଟାର୍ଟ କରିଥିଲି।
ହଁ।
ଗରମ।
ଏଇଠି ଥୋ, ଏଇଠି ଥୋ, ଫଟୋ ଉଠେଇବା ଗୋଟେ।
ମୁଁ ଟିକେ ଟିକେ ଷ୍ଟାର୍ଟ କରୁ।
ଫଟୋ ଉଠେଇବା। ଛି ଛି ଛି, ଥୋ ବି ଟିକେ, ଫଟୋ ଉଠେଇବା।
ଗୋଟେ।
ଏଇପଟେ, ଏଇପଟେ, ପଛପଟେ ଦିଅ। ଆରେ, ଏଇପଟେ ଦିଅ।
ଗାଲେଇଟା ଗୋଟେ।
ପାଗଳଟା।
ରହ।
ମତେ ଲାଗୁଛି ମୁଁ ଚା ପିଉଛି ଲୋ, ସେମିତି ଟାଇପ୍ର ଲାଗୁଛି।
ହଉ, ପିଇ ପିଇ। କିଏ ଥଣ୍ଡାରେ ବିସ୍କୁଟ ବୁଡ଼େଇ ଖାଉଛି ଶଳା? ଖାଇ ଖାଇ।
କିଛି ଲାଗୁନି।
କିଏ ବେ ଏଇଥିରେ ବିସ୍କୁଟ ବୁଡ଼େଇଛି? ଏଇଥିରେ ଚେଞ୍ଜ କରିକି ଦେଇଦେଇଛି।
ନାଇଁ, ବିସ୍କୁଟ ବୁଡ଼େଇନି, ଏଇଥିରୁ ନହେଲେ ଝାଡ଼ି ଦେଇକି ସେଥିରେ ପକେଇଦେ।
ଭାରି ଦେଖୁନ, ଆହୁରି ପକଉଛି।
ଏମିତି ଦାନ୍ତ କରିକି ପିଇଦେ।
କେମିତି କେମିତି?
ପିଅନ୍ତୁ। ଥଣ୍ଡା। ଏମିତି ଏମିତି ଚେସ୍ କରନ୍ତୁ। ଏମିତି ଏମିତି କେମିତି କରିକି ଦେଖେ, କାଚଟା ଯେମିତି ଦି ହାତେ ଧରା ହେଇଥିବ। ଦେଖିଛି। ମୁଁ ତଳ ପଟୁ ଟିକେ ଏମିତି କରି ଢାଳିଦବ କାଳେ କହିବି।
କିଏ ଲୋଭି? ମୁଁ କଣ ପାଇଁ ଲୋଭି? ଆରେ, ଯେଉଁମାନେ ପିଉଛନ୍ତି, ପୁଣି ଭିଡ଼ିଓ ଦେଖେଇବି କି ନାହିଁ? ସେମାନେ ପିଉଛନ୍ତି, କ'ଣ ଗୋଟେ ଦିଆ ହେଉଛି।
ଏମିତି ହେବା ପାଇଁ
ସରି। କଳା ହଉଛି କାଇଁ ଅଯଥା। ବ୍ରାଇଟ୍ ବଡ଼ ହଉନ।
ନାଇଁ ଥାଉ।
ହେ ଗାଇସ୍, କଲେଜରେ କେମିତି କ'ଣ ସବୁ ଓମେନ୍ସ ଡେ ସେଲିବ୍ରେସନ୍ ହେଲା, ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇଲି। ଆଉ ଏଇଟା ହୋଲି ପୂର୍ବରୁ ହିଁ ମାନେ ଓମେନ୍ସ ଡେ ସେଲିବ୍ରେସନ୍ ହେଇସାରିଥିଲା କଲେଜରେ, କିନ୍ତୁ ମୁଁ ହୋଲିର ଭିଡ଼ିଓଟା ଆଗ ପୋଷ୍ଟ କରିଦେଇଥିଲି। ଆଉ ଓମେନ୍ସ ଡେର ଭିଡ଼ିଓଟା ମୁଁ ଆଜି ଅପଲୋଡ଼ କରିଦେଲି। ତ ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.